ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଆର୍ ଆପଣମାନେ ଯଦି ନୂଆ ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ସକାଳୁ ପୁରା ଗାଧି ପାଧିକିନା ଶାଢ଼ୀ ଗେଟଅପ୍ରେ ମୁଇଁ ପୁରା ରେଡ଼ି। ଆଉ କାହିଁ ଯିବାର୍କେ ରେଡ଼ି ହଉଛେଁ ଯେ ଆପଣମାନଙ୍କୁ ବତଉଛେଁ, ବସ୍ ଭିଡ଼ିଓରେ କଣ୍ଟିନ୍ୟୁ କରି ବନି ରହୁନ୍, ଫିର୍ ସବୁ ଜାଣିପାରବେ। ଆଉ ଏଇଟା ସକାଳୁ ସକାଳୁ ଆକ୍ଚୁଆଲି ଗଧାଟା ମୁଇଁ ସାରି ଦେଇଥିଲି କହୁନ୍ ତ। ଆଉ ପୁରା ଶାଢ଼ୀ ଗେଟଅପ୍ରେ ହିଁ ଅଛେଁ ବାଗିର୍ ଲାଗୁଛେ ନା? ହଁ, କେନ୍କେ ଗୋଟେ ଯିବାର ଥିଲେ ଆକ୍ଚୁଆଲି ହେନ୍ତା ଗୋଟେ ଗୋଟେ ଜାଗା ଥିସି ଯେନ୍କେ କି ଡ୍ରେସ୍ ଡ୍ରୁସା ପିନ୍ଧିକରି ଯିବାର୍କେ ପସନ୍ଦ ନା ଲାଗେ, ମୋର୍ କଥା ମୁଇଁ କହୁଛେଁ କହୁନ୍ ତ। ତ ସେଥିର୍ ଲାଗି ଶାଢ଼ୀଟା ମାନେ ନୂଆ ଶାଢ଼ୀ ଗୋଟେ ଥିଲା ଆକ୍ଚୁଆଲି କହୁନ୍ ତ। ଆଉ ଏ ଶାଢ଼ୀଟା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ବାକି ଆପଣମାନଙ୍କର ମନେ ଅଛି କି ନାଇଁ କିଆନି, ଯେନ୍ ଖରାରେ ମୁଇଁ ଯାଇଥିଲି ନା, ସେନୁ ହିଁ ମାନେ କିଣିଥିଲି। ମାନେ ହଁ, ଖରାରେ ମୁଇଁ ଯେନ୍ ଯାଇକରି କେତେ ଦିନ ରହିଥିଲି ନା, ସେନୁ ଆକ୍ଚୁଆଲି କେତେଟା ଶାଢ଼ୀ ଆଣିଥିଲି ଏଥର କହୁନ୍ ତ। ମାନେ ଆପଣମାନେ ଦେଖିଥିବେ, ଗୋଟେ ଗ୍ରେ କଲର୍ର ଗୋଟେ ମଝିରେ ପିନ୍ଧିଥିଲି ଦିନେ ହେନ୍ତା ସୋମବାର ଦିନ ଗୋଟିକରେ। ଆଉ ଏଇଟା ଗୋଟେ, ଆଉ ଯୋଡ଼େ ଶାଢ଼ୀ ବି ଥିଲା, ଗୋଟେ ଥିଲା କ୍ରିମ୍ କଲର୍, ଆଉ ଗୋଟେ ବି ୟୁଜ୍ ନାଇଁ କରବା ତାହେଲେ ଗୋଟେ ଅଛି। ଆଉ ଗୋଟେ ଶାଢ଼ୀ ବି ମାନେ ଯେନ୍ଟାକି ମେରୁନ୍ କଲର୍ର, ସେଟା ବି ନୂଆ ହେଇକରି ଅଛି, ୟୁଜ୍ ନାଇଁ କରବା ତାହେଲେ କହୁନ୍ ତ। ବାକି ବ୍ଲୁ କଲର୍ଟା ମୋର ବହୁତ ଫେଭରାଇଟ୍ କହୁନ୍ ତ, ନେଭି ବ୍ଲୁ କଲର୍ଟା। ତ ପ୍ରାୟ ମୋର ଯେତେ ବି ଡ୍ରେସ୍ ବି ଦେଖିବେ ଆପଣମାନେ, ଡ୍ରେସ୍ ଶାଢ଼ୀ ପ୍ରାୟ ମୋର ପାଖେ ବ୍ଲୁ କଲର୍ ବେଶୀ ଥିସି। ପୁରା ବ୍ଲୁ କଲର୍ର ବହୁତ ବଡ଼ ମାନେ କାଣା କହେମି, ଏତେ ମୋତେ ପସନ୍ଦ ଲାଗ୍ସି ଯେ କହି ନାଇଁ ପାରେ। ମୋତେ ବହୁତ ପସନ୍ଦ ଲାଗ୍ସି ଆକ୍ଚୁଆଲି ନେଭି ବ୍ଲୁ କଲର୍ଟା ନା। ତ ସେଥିରେ ନେଭି ବ୍ଲୁ କଲର୍ ପ୍ରାୟ ଶାଢ଼ୀ ଡ୍ରେସ୍ ବି ଆଗରୁ ବି ମୁଇଁ ମାନେ ମ୍ୟାରେଜ୍ ଆଗରୁ ବି ମୋର୍ ପାଖେ ବହୁତ ସାରା ଡ୍ରେସ୍ ଯେନ୍ ଥିଲା, ସେଟା ବି ସବୁ ପ୍ରାୟ ବ୍ଲୁ କଲର୍ର ହେଇଥିଲା। ଆଉ ଶାଢ଼ୀ ମାନେ ବି ମୋର୍ ପାଖେ ବ୍ଲୁ କଲର୍ର ଅଛି କହୁନ୍ ତ। ଆଉ ମୋର୍ ବେଡ଼ସିଟ୍ ବି ବ୍ଲୁ କଲର୍, ସେଥିର ଲାଗି ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଯାଉଁ ଫିର୍ ଜଲ୍ଦି ଜଲ୍ଦି ରେଡ଼ି ହେଇକରି ଯିମା। ଆଉ ହେନ୍ତେ ବି ସୁସ୍ତା ହେଲେ ଲେଟ୍ ହେଇଯାଏସି କହୁନ୍ ତ। ଚୁଟି ଭିଜେଇ ଦେଇଛେଁ ଆକ୍ଚୁଆଲି, ଚୁଟି ନାଇଁ ଶୁଖବାର୍ ତାଲି ମୋର୍ ବେଲେ ତାହାକେ ତ ଯଦି କୁରି ହେଇଦବ ନା, କାଣା ହେସି ନା, ଫେନ୍ ସେ ବାଲ୍ଟା ବସିଯିବା, ବସିଗଲା ଆଉ ଶୁଖବାଟା ମୁସ୍କିଲ୍ ହେଇଯାଏସି। ବାକି ଏନ୍ତି କରି ଯଦି ମାନେ କ୍ଲେଚର୍ଟେ ଲଟକେଇ ଦେବ ବେଲେ ଏନ୍ତି ବି ଅପନେ ଆପ୍ ଶୁଖି ଯାଏସି, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ କହୁନ୍ ତ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ କରି ବନେଇ ରହୁନ୍ ଆଉ।
If you can't let it go, I never really know what's going on. And even when you're next to me, I feel like you were gone. It's all the things you never show. There are the things I want you to know. Secrets start in your heart so slow. But if you don't wanna tell me now, I guess I'll never know. But if you don't wanna tell me now, I guess I'll never know.
ହାତରେ ବାଲ୍ଟି ଧରିକି ମୁଇଁ କାହିଁ ଯାଉଛେଁ ଯେ ଆପଣମାନେ ଗେସ୍ କରୁନ୍, ଫିର୍ ବି ତ ଗେସ୍ କରିକି ଜାଣିପାରୁଥିବେ କାହିଁ ଯାଉଥିମି ମୁଇଁ ଯେ। ତ ଆମେ ପଲେଇ ଆସିଲୁ, ଫାଇନାଲି ପହଞ୍ଚିଗଲୁ ସେଇ ଜାଗାକେ। ଆଉ ଇଏ ରହିଲେ ସାର୍ଙ୍କ ଷ୍ଟୁଡେଣ୍ଟ ଜଣେ, ଆଉ ଇମାନେ ହଉଛନ୍ ପୁରା ମୋର୍ ବହୁତ ବଡ଼ ଫ୍ୟାନ୍ କହିଲେ ବି ଚଲବା। ପୁରା ମୋର୍ ସବୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖସନ୍, କମେଣ୍ଟ ବି ଦେସନ୍ କହୁନ୍ ତ। ବାକି ମୁଇଁ ତ ହେତେ ନାଇଁ ଚିହ୍ନି, ବାକି ସାର୍ ମତେ ପଚରାଇଥିଲେ କି ସେ ହିଁ ତମର ଜଣେ ବହୁତ ବଡ଼ ଫ୍ୟାନ୍ ହେ ବୋଲିକି। ବାକି କାଣା କି ମାନେ ମେଲ୍ ID ଗୋଟେ ଗୋଟେ ଅଲଗା ଥିସି, ତ ମେଲ୍ IDର ନାଁ ଅଲଗା ଶୋ କରୁଥିସି ଆକ୍ଚୁଆଲି କହୁନ୍ ତ। ଆଉ ନାଁ ମାନେ ବି ଅଲଗା ଥିସି ନା, ତ ସେଥିର ଲାଗି ମୁଇଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ବାକି ପଛେ ମତେ ସାର୍ କହିଲେ, ଯେତେବେଲେ କି ତାପନେ ପୁରା ମାନେ ଭୋଗ ସେ ଜାଗାନୁ ଦଉଥିଲେ, ତ ସେ ଖାଇ ବସିଥିଲେ, ମୁଁ ଭଲସେ କଥାବାର୍ତ୍ତା ବି ହେଇ ନା ପାରି। ବାକି ନେକ୍ସଟ ଟାଇମ୍ ଯେବେ ତାଙ୍କୁ ଦେଖିମି, ମତେ ଲାଗୁଛି କି ସେଲ୍ଫିଟେ ଆକ୍ଚୁଆଲି ନେବାର କଥା, ବାକି ସେଟା ବି ଭୁଲିଗଲି, କାହିଁକି ଆମେ ମନ୍ଦିରରେ ଜଲ୍ଦି ଜଲ୍ଦି ପୂଜା କରବାର ଥିଲା। ଆଉ କାଣା ନା, ଯେହେତୁ କାଲି ଲାଷ୍ଟ ସୋମବାର ଥିଲା ଶ୍ରାବଣ ମାସ, ତ ସେଥିର ଲାଗି ଏଇଟା ମନ୍ଦିର ଆମେ ବାହାରିଥିଲୁ। ଆଉ କେନ୍ସି ସୋମବାର ତ ମନ୍ଦିର ଯାଇ ନା ପାରିଲୁ, ହେନ୍ତା ହେସି ନା ଯେ ଜିମି ଜିମି କହୁଥିବ ଯାଇ ବି ନା ହୁଏ, ଆର୍ ଅଚାନକ ଯିମା ବୋଇଲେ ବି ପଲେଇ ଯାଇ ହେସି, ତ ହେନ୍ତା କଥା। ସକାଲୁ ମାନେ ରାତି କହିଲି କି କାଲି ମନ୍ଦିର ଟିକେ ପଲେଇ ଯିମା, ହେନ୍ତେ ବି ଶ୍ରାବଣ ତ ସରିଯିବା, ଶ୍ରାବଣ ମାସଟା ଯାଇକି ମନ୍ଦିର ତ ଯାଇ ନା ପାରିଲା। ତ କହିଲେ ତ ସାର୍ ହଁ କହିଲେ, ସେଥିର ଲାଗି ସକାଲୁ ସକାଲୁ ମନ୍ଦିର ଟିକେ ପଲେଇଥିଲୁ। ବାକି ଲାଷ୍ଟ ସୋମବାର ତ ସବୁଆଡ଼େ ଭିଡ଼ ଦେଖିପାରୁଥିବେ, ଲାଇନ୍ରେ ଛିଡ଼ା ହେବାର୍କେ ବି ପଡ଼ଲା ଆମକୁ କହୁନ୍ ତ। ଆଉ ପୁରା ଆମ ନମ୍ବର କେତେବେଲେ ଆସିବ, ବାକି ଏତେ ବି ଭିଡ଼ ଦେଖା ନାଇଁ ଯାଉଥାଇ କହୁନ୍ ତ। ଦେଖିପାରୁଥିବେ, ଫାର୍ଷ୍ଟ ତ ମୁଇଁ ଭୁର୍ସୁ ବାବାକେ ହିଁ ପ୍ରଣାମ ଟିକେ କରସି।
ଯିଏକି ମୋର୍ ମେସେଜଟା ମାନେ ଶିବ ଭଗବାନଙ୍କର ପାଖେ ପହଞ୍ଚାବେ କି ତମର ଭକ୍ତ ଜଣେ ଆସିଛନ୍ ବୋଲିକି। ଆଉ ମାନେ ମୁଁ ଯେତେବେଲେ ବି ଘରେ ଥିଲି, ମୋର୍ ମା କହୁଥିଲା କି ଯେବେ ବି ଶିବ ମନ୍ଦିର ଗଲେ ମାନେ ଫାଷ୍ଟ ବୃଷଭ ବାବାକେ ହିଁ ମୁଣ୍ଡିଆ ମାରବୁ ଆଉ ତାପରେ ଯାଇକି ଶିବ ଭଗବାନଙ୍କର ନିକେ ଯିବୁ କହୁଥିଲେ। ବାକି ମୁଁ ଯେବେ ବି ଶିବ ପୂଜା କରସି କି ଯେନ୍ ମନ୍ଦିର ବି ଗଲେ ଫାଷ୍ଟ ବୃଷଭ ବାବାକେ ହିଁ ପ୍ରଣାମ କରସି। ତାପରେ ତାଙ୍କର ଲାଞ୍ଜ ଟିକେ ଛିଁସନ୍ ବୋଧେ ବାଗି ଲାଗୁଛି, ତ ସେନ୍ତା ହିଁ କଲି। ସେଇ ଟପିକ୍ ନାଇଁ, ସେ ରୁଲ୍ ହିଁ ଫଲୋ କଲି, ମାର ରୁଲ୍ଟା। ଆଉ ଏଇଟା ତାପରେ ଫିର୍ ଆମେ ପଲେଇ ଆସିଲୁ ଭିତରକେ ପୂଜା ପୂଜି କରବାର୍ ଲାଗି। ଠିକ୍ ଆମେ ଏଣ୍ଟ୍ରି ମାରିଲୁ ଆଉ ଜଷ୍ଟ ଟିକେ ପରେ ଲାଇନ୍ଟା ପଲେଇଗଲା ଆକ୍ଚୁଆଲି କହୁନ୍ ତ। ଆଉ ମୋବାଇଲଟା ଆକ୍ଚୁଆଲି ସାର୍ ଧରିଛନ୍, ସେତେବେଳେ ହଲୁଥିବା, କାଣା ପୂଜା ଚାଲୁଥିଲା ନା, ତ ସେଥିର ଲାଗି ବି। ଆଉ ଭିତରେ ବାକି ଏତେ ମାନେ ଜକ୍ସନ୍ ହେଇକରି ପୂଜା କରବାର୍କେ ନାଇଁ ପଡ଼ଲା, ଆରାମସେ ପୂଜା କରିଦେଲୁ କହୁନ୍ ତ। ପୂଜା ସରିଲା ପରେ ଏଇଟା ତାପରେ ସାଇଡ଼୍ ମାନଙ୍କୁ ଯେନ୍ ମନ୍ଦିର ନାଇଁ ଥିସି କେଁ, ଛୋଟ ଛୋଟ ମନ୍ଦିର ମାନେ ସେଇ ମନ୍ଦିର ଭିତରେ ଏକା କହୁନ୍ ତ, ସବୁଆଡ଼େ ଟିକେ ବୁଲିଦମା କହିଲୁ। ଆଉ ଏଇଟା ମାନେ ଆମର ପାଖେ ସରାପାଲି କହେସନ୍ ମନ୍ଦିର, 2 କିଲୋମିଟର ହେଇଯିବା ବୋଧେ, ସେଠାନିକି ଯାଇଥିଲୁ। ଆଉ ଗୋଟେ ଶିବ ମନ୍ଦିର ମୁଇଁ ଥରେ ଯାଇଥିଲି ୟୁନିଭର୍ସିଟିରେ, ସେଠାନିକି ଯିମୁ କାଁ କହିଲୁ ବୋଇଲେ ବାକି ଯିମୁ ବୋଲି ଭାବୁଥିଲୁ, ଫେନ୍ ଗୋଟେ ଅଲଗା ମନ୍ଦିର ଟିକେ ଯୋଉ ପଲେଇ ଯିମା କହିଲୁ, ଆଉ ସେଥିର ଇଆଡ଼େ ବାହାରି କରି ପଲେଇ ଆସିଲୁ। ଆଉ ଏଇଟା ହେଲା ଚଣ୍ଡୀ ମାଙ୍କ ମନ୍ଦିର, ଦେଖିପାରୁଥିବେ ଏଇଟା। ତ ସବୁଆଡ଼େ ଟିକେ ବୁଲି ବୁଲି ଦର୍ଶନ କରିଦମା ହେଇ କହିଲେ ମୁଇଁ କହୁନ୍ ତ। ଆର୍ ମନ୍ଦିର ଗଲେ ହେନ୍ତି ବି ସବୁଆଡ଼େ ଟିକେ ବୁଲି ବୁଲି ଦର୍ଶନ ହେଇଯାଏସି। ଆପଣମାନେ ଜାଣିଥିବେ ମୋର୍ କାନ କରିଦେସନ୍ ଯେତେ ବି ମନ୍ଦିର ଥିସି ସେ ଭିତରେ। ତାପରେ ସେନୁ ଆସିଲା ପରେ ଏଇଟା ଥିଲି ବଜରଙ୍ଗବାଲିଙ୍କର ମନ୍ଦିର, ଆଉ ସେଠାନିକେ ବି ଟିକେ ପଲେଇଗନୁ। ଆଉ କହେସନ୍ କି ବଜରଙ୍ଗବାଲିକେ ଲେଡ଼ିଜ୍ ମାନେ ପୂଜା ନାଇଁ କରନ୍ କହେସନ୍। ବାକି କେନ୍ତା ହି କହି ନାଇଁ ପାରେ, ବାକି ହେନ୍ତା ଶୁନିଛେଁ ବୋଇଲେ ମୁଇଁ ସେଥିର ଲାଗି ପୂଜା ନାଇଁ କରେ। ବାକି ଇନୁ ତ କରୁଥିଲି ବଜରଙ୍ଗବଲିକେ, ବାକି କାର୍ କେନ୍ତା ଅଛି ମୁଇଁ ତ ନାଇଁ ଜାନି। ଆପଣମାନଙ୍କର ମାନେ ଆପଣମାନେ କମେଣ୍ଟ ବକ୍ସରେ ବତାବେ ଯଦି ଜାଣିଛନ୍ ସେ ବିଷୟରେ କହୁନ୍ ତ। ତ ଏଇଟା ମାନେ ବଜରଙ୍ଗବଲି ଯେହେତୁ ଲେଡ଼ିଜ୍ ମାନେ ପୂଜା ନାଇଁ କରନ୍ କହିଲେ, ସାର୍ ଏଇଟା ଧୂପ ଆକ୍ଚୁଆଲି ଲଗଉଛନ୍ କହୁନ୍ ତ, ମାନେ ଯେନ୍ଟାକି ହନୁମାନ ମନ୍ଦିର। ଆଉ ଧୂପ ଟିକେ ଲଗେଇକିନା ଫିର୍ ଆମେ ପଲାମୁ। ଇଆଡ଼େ ତାପରେ ଭୋଗ ଦଉଥିଲେ ବୋଲେ ଭୋଗ ଖାଇକରି ହିଁ ଯିବ କହିଲେ, ମାନେ ଆମର ଷ୍ଟୁଡେଣ୍ଟ ଜଣେ ଥିଲେ କହୁନ୍ ତ, ବୋଲେ ସେ କହିଲେ ସାର୍ ଭୋଗ ଖାଇକରି ହିଁ ଯିବେ କହିଲେ। ବାକି ମୁଇଁ ଟିକେ ନାଇଁ କହୁଥିଲି, ବାକି ସାର୍ କହିଲେ ଆଇସୁନ୍ ଯେହେତୁ ଖାଇକରି ପଲାବ କହିଲେ। ଏଇଟା ହେଲେ ଯେନ୍ ସ୍କାଏ କଲର୍ ସାର୍ଟରେ ମାନେ ଦେଖୁଛନ୍, ସେ ହିଁ ଆମ ଷ୍ଟୁଡେଣ୍ଟ, ମାନେ ତାଙ୍କର ନାଁ କାହ୍ନା ଥିଲା, ସେଟା ଯେନ୍ ଯାଉଛନ୍ ଦେଖିପାରୁଥିବେ। ଆଉ ଇନୁ ହେଇଥିଲା ଡାଲମା ଥିଲା, ଖଟା ଆଉ ମାନେ ଖିଚଡ଼ି ଭାତ ଥିଲା। ତାପରେ ସେ ମନ୍ଦିରନୁ କରି ଆସିଲା ପରେ ଏଇଟା ଆଉ ଗୋଟେ ମନ୍ଦିର ଯେନ୍ଟାକି ଆମର ଘର ପାଖେ ଅଛି, ବେଶୀ ଦୂର ନୁହେଁ କହୁନ୍ ତ। ଏଇଟା ବାକି ଘର ପାଖେ ଥିଲା। ସାର୍ କହିଲେ କି ସେଇ ମନ୍ଦିରରୁ ଆସ୍ମା, ତାପରେ ଏ ମନ୍ଦିରକେ ଯିମା କହିଲେ, ତ ସେଥିର ଲାଗି ସେ ମନ୍ଦିରରୁ ହିଁ ଆସ୍ନୁ ଆଉ ଏଠାନିକେ ପଲେଇ ଆସ୍ନୁ। ଆଉ ଏବେ ଯେନ୍ ପ୍ରଣାମ କଲେ ସେଟା ବି ଜଣେ ଷ୍ଟୁଡେଣ୍ଟକୁ ଭେଟିଲେ। ମାନେ ବାହାରକେ ଯିବ ବୋଲେ ଏତେ ସାରା ଛୁଆକୁ ଭେଟବାର ପଡ଼୍ସି ନା, ମାନେ ପ୍ରାୟତଃ ଆମେ ତ ଇଭିନିଂ ୱାକ୍ରେ ଗଲେ ବି ବହୁତ ସାରା ଛୁଆକୁ ଭେଟସୁଁ। ଆଉ ମନ୍ଦିରରେ ତ ସେଇ ମନ୍ଦିର ଯେନ୍ ଫାଷ୍ଟ ମନ୍ଦିରକେ ଗଲୁ, ସେନୁ ବି ବହୁତ ସାରା ଷ୍ଟୁଡେଣ୍ଟ ଥିଲେ, ଆର୍ ଇ ମନ୍ଦିରରେ ବି ଥିଲେ ବହୁତ ସାରା କହୁନ୍ ତ। ଆର୍ ଛୁଆମାନଙ୍କୁ ତ ଏମିତି ବି ଭେଟି ହେଇଯାଏସି, ଯେନ୍ ଆଡ଼େ ତମେ ଯେବେ ବି ଘରୁ ବାହାରି କରି ଯିବ ନା, ବାଧ୍ୟ ଭେଟବ ସେମାନଙ୍କୁ। ଇନୁ ତ ଲମ୍ବା ଲାଇନ୍ ଲାଗିଛି, କେତେ ଟାଇମ୍ ଲାଗ୍ବା ଯେ। ବାକି ସେଇ ମନ୍ଦିର ଅପେକ୍ଷା ନା ଏଇ ମନ୍ଦିର ବେଶୀ ଟିକେ ଆମକୁ ଲେଟ୍ ଲାଗଲା। ମାନେ ଏଇଟା ଟିକେ ପାଖର ମନ୍ଦିର, ଟାଉନ୍ ଭିତରେ ଟିକେ ଅଛି ବୋଇଲେ ସେଥିର ଲାଗି ବି ବେଶୀ ଭିଡ଼। ଆଉ ସେଇଟା ଗୋଟେ ଗାଁରେ ଅଛି। ହଁ, ବୋଇଲେ ସେଥିର ଟିକେ କମ୍ ଭିଡ଼ ଥିଲା କୁହନ୍ତୁ। କମ୍ ଭିଡ଼ ବୋଇଲେ ଆକ୍ଚୁଆଲି ସକାଳୁ ପୂଜା କରି କରି ପଲେଇ ଯାଇଥିଲୁ ସଭି। ଏଠାନିକି ଆସିଲା ବେଲେ ଆମକୁ ଟିକେ ଲେଟ୍ ହେଇଯାଇଥିଲା ନ, 8ଟା ଗୋଟେ ହେଇଯାଇଥିଲା ନ। ତ ସମସ୍ତଙ୍କର ଭାବନା ଏଇଟା ଥିସି ଯେ ସକାଳୁ ଯଦି ଜଲ୍ଦି ମନ୍ଦିରକେ ଯିବ ବୋଇଲେ ବହୁତ ଭିଡ଼ ଥିବା, ପଛେ ଟିକେ ଯିମା ଯେନ୍ତା କହେସନ୍। ସମସ୍ତେ ହେନ୍ତା ଭାବଲେ ସମସ୍ତେ ସେ ପଛେ ଗଲେ ତ ଏମିତି ବି ମନ୍ଦିରରେ ଭିଡ଼ ହେବା ନା, ତ ହେନ୍ତା କଥା ହେ। ତାପରେ ଇନୁ ବହୁତ ଭିଡ଼ ପରେ ଏଇଟା ତାପରେ ଆମେ ଭିତରକେ ଗଲୁ ଆଉ ପୂଜା ପୂଜି ଟିକେ କଲୁ ବାସ୍। ତାପରେ ଏଇ ମନ୍ଦିର ହୁଇ ଏକା ଘରକେ ପଲାମୁନ।
This life is all we own. Whoa, I can't stay if you can't let it go. I never really know what's going
ଯେନ୍ ଗରମ ଲାଗି ଯାଉଛି ଯେ ନାଇଁ କହୁନ୍ ରେ ବାବା, କାଣା କହେମି ମୁଇଁ। ଆମର ତ ବହୁତ ଗରମ ଲାଗୁଛି, ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛି କହି ନାଇଁ ପାରେ। ଆଉ ଆକ୍ଚୁଆଲି ମୁଇଁ ଦାଏଲଟା ବସେଇଛେଁ, ସିଟି ମାରୁଛି, ତ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଯାଉଥିବା, କାଣା ନା ଜଲ୍ଦି ଟିକେ ଆଜି ରୋଷେଇ କରବାର ଅଛି, ତ ସେଥିର ଲାଗି ମାନେ ଡାଲିଟା ବସେଇ ଦେଇଛେଁ ମୁଇଁ। ଆଉ ଏଇଟା ତାପରେ ଏଇଟା ମନ୍ଦିରରୁ ଆସୁନ୍ ତ ସାର୍ଙ୍କୁ ଭାତ ଖାଇକରି ଯିବ କାଁ ବନି, ସେ ନାଇଁ କହିଲେ ବେଲେ ଏମିତି ବି ମୁଇଁ ଚାଉଳ ଆଉ ବିରିଟା ବତୁରେଇ କରି ନାଇଟ୍ରୁ ରଖିଦେଇଥିଲି କହୁନ୍ ତ, ବେଲେ ଖାସ୍ କରି ଚକୁଲି ବନାବାର୍ ଲାଗି, ତ ସେଥିର ଲାଗି ଚକୁଲି ହିଁ ବନେଇ ଦେସି କହିଲି। ଆଉ ନା ଭାତ ତ ଏମିତି ବି ଖିଚଡ଼ି ଭାତ ଖାଇକରି ଆସିଥିଲୁ ମନ୍ଦିରରୁ, ବୋଇଲେ ସେଥିର ଲାଗି ହିଁ ଥରେ ତ ଭାତ ଖାଇଛନ୍, ଫେର୍ କେତେ ହେନ୍ ଖାଇବେ ବୋଇଲେ ସେଥିର ଲାଗି ଚକୁଲିଟା ହିଁ ବନେଇଦେଲି ମୁଇଁ। ଚକୁଲିଟା ଆକ୍ଚୁଆଲି ଲଟକିବା କେଁ କହୁଥିଲି କହୁନ୍ ତ, ଭାଙ୍ଗି ବି ଯାଏସି ନା, ରୁଟି କରା ତାୱା ଯେହେତୁ। ତାୱା ଗୋଟେ ନେଇଯିମି ନେଇଯିମି କହୁଛେଁ, ସାର୍ ବି ମତେ ଯିମା ଯିମା କହେସନ୍, ବାକି ଭୁଲି ହେଇଯାଏସି କହୁନ୍ ତ। ଯେନ୍ଟା ସଡ଼ନ୍ ମାନେ ଭାବିବ ସେଟା ଜଲ୍ଦି ହେଇଯାଏସି, ବାକି ଯିମା ଯିମା କହିଲେ ଏମିତି ବି ରହିଯାଏସି ଯେନ୍ ହେନ୍ତା କଥା। ବାକି ଯିମା କହୁଥିଲି ସାର୍ ଦିନେ କହୁନ୍ ତ, ବାକି ମୁଇଁ ନାଇଁ ଯାଇପାରବାର୍ ସେଇ କଥା ନୁହେଁ। ଆଉ ବାକି ଚକୁଲିଟା ଏଥର ବଢ଼ିଆ ଉସ୍କିଲା କହୁନ୍ ତ। ଆଉ ଏଇଟା ଗ୍ରୀନ୍ ଚଟଣିଟା ଟିକେ ରେଡ଼ି କରିଦେସି ମୁଇଁ। ମାନେ ବହୁତ ସାରା ଧନିଆ ପତ୍ର ଅଛି କହୁନ୍ ତ, ବେଲେ କାଁ କରବ, ସେଟା ଚଟନି ବାଟି ବାଟି ହେଲେ ଖାଇଦେସୁଁ କହିଲି। ଆଉ କାଣା ନା ଚାଟା ଆକ୍ଚୁଆଲି ଆମର ଗୁରସ୍ ଚା ଆଉ ନାଲି ଚାହାରେ ଚକୁଲି ଭଲ୍ ଲାଗ୍ସି ଖାଇବାର୍ କି। ଚକୁଲି ଯଦି ନାଲି ଚାହାରେ ବୁତି ବୁତି ଖାଇବ ବୋଲେ ଭଲ୍ ଲାଗ୍ସି, ବାକି ମାନେ ଗୁରସ୍ ଚାହାରେ ଟିକେ ଭଲ୍ ନାଇଁ ଲାଗେ। କାହାର କଥା କହି ନାଇଁ ପାରେ, ବାକି ମୋର୍ କଥା ତ ମତେ ନାଲି ଚାହାରେ ବେଲେ ଟିକେ ବୁତି ବୁତି ଖାଇଦେମି ମୁଇଁ ଚକୁଲି ଗରମ ଗରମ ଯଦି ଥିବା। ଆଉ ଗୁରସ୍ ଚାହାରେ ଭଲ୍ ନାଇଁ ଲାଗେ। ଚଟନି ହେଲେ ହଁ ଖାଇ ହେଇଯିବା। ତ ରେଡ଼ି ହେଇଗଲା ମୋ ଚଟନିଟା। ଆଉ ମୋର୍ ନୂଆ ଶାଢ଼ୀଟା ଆପଣମାନଙ୍କୁ ଆଜି କେନ୍ତା ଲାଗଲା? ମୋତେ ତ ବହୁତ ଭଲ୍ ଲାଗଲା ଏଇ ଶାଢ଼ୀ। ମାନେ ମୁଇଁ ଯେତେବେଲେ ନା ମାନେ ଏଇ ଶାଢ଼ୀ କିଣିଥିଲି, ତ ମୋର୍ ଝିଅ ଗୋଟେ କହିଲେ କି ଶାଢ଼ୀଟା ମୋତେ ଦେଇଯାଅ, ବହୁତ ଭଲ୍ ଲାଗୁଛି କହିଲେ। ବାକି ବ୍ଲୁ କଲର୍ ଯେହେତୁ ମୋର୍ ଫେଭରାଇଟ୍ କଲର୍, ସେଥିର ଲାଗି ନାଇଁ ଝିଅ ନାଇଁ ଦିଏ କହିଲି। ବାକି ମୋତେ ବହୁତ ଭଲ୍ ଲାଗ୍ସି ଏଇ ଶାଢ଼ୀଟା, ମାନେ ଫାର୍ଷ୍ଟ ଟାଇମ୍ ପିନ୍ଧିଲି, ବହୁତ ଭଲ୍ ଲାଗୁଛି। ତ ଠିକ୍ ଅଛି, ଆମେ ବ୍ରେକଫାଷ୍ଟ ଫିର୍ କର୍ମୁ ଯାଏସୁଁ, ଫିର୍ କର୍ମୁ ଭଲ ଲାଗେ। ଇଏ ହେଲା ବେସନ। ଆକ୍ଚୁଆଲରେ ମାନେ ଲେଥାରେ ଲେସୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ତ ଲେସୁନ୍ ଆଉ ମିର୍ଚାକେ ଗ୍ରାଇଣ୍ଡିଙ୍ଗ ଯେହେତୁ କରବାର ଅଛି, ସେଥିର ଲାଗି ବେସନ ବି ଦେଇ ଦେଇଛେଁ, ଯାହା ତାକେ ଗ୍ରାଇଣ୍ଡିଙ୍ଗ କରମି। ତ ବାକି ମୁଇଁ ଅଧା ରାନ୍ଧିଛେଁ, ଅଧା ଅଛି, କାଲି ରାନ୍ଧମି। ସବୁ କେତେ ରାନ୍ଧବ, ବେଶୀ ହେଇଗଲେ ଶାଗଟା ଭଲ୍ ନାଇଁ ଲାଗେ ନା ଖାଇବାର୍କେ, ସେଥିର ଲାଗି ଏଇଟା ଅଧା ରଖିଦେଇଛେଁ। ପତର୍ ଶାଗ୍ କହେସୁଁ ଆମେ, କିଏ କାଣା କହେସନ୍ ଯେ କିଏ ଜାନେ। ପତର୍ ଶାଗ୍ ନା, ହଁ, ହେନ୍ତା ଟାଇପ୍ର କହେସନ୍ ବାଗିର୍ ଲାଗୁଛି କି ଲେଉଟିଆ ଭାଜି କହେସନ୍ କି ପତର୍ ଯେ ମୁଇଁ ବି ନାଇଁ ଜାନି। ଆଉ ନା ଏଇଟା ମୁଇଁ ଲେଥା ତୁନ୍ ତ ମୁଇଁ ରାନ୍ଧବାର୍ ନାଇଁ ଥାଇ, ଡାଲି ହିଁ ରାନ୍ଧବ କହିଥିଲେ ସାର୍। ଲେଥା ତୁନ୍ ରାନ୍ଧବାର୍ ମାନେ କାଣା ନା, ଆକ୍ଚୁଆଲି ଭାତଟା ମୁଇଁ ଅରୁଆ ଭାତ ରାନ୍ଧି ଦେଇଛେଁ। କେଁ ଯେ ବେଲେ ଅରୁଆ ଭାତ ଯେତେବେଳେ ମତେ ରାନ୍ଧବାର୍ ପଡ଼ଲା କି ମନ୍ଦିର ତ ଗଲୁ, ମନ୍ଦିର ଗଲୁ ବେଲେ ସେନୁ ଖିଚଡ଼ି ଖାଇ ଦେଇଛୁ, ସେଟା ଫିର୍ ଅରୁଆ ରହେ। ତାପରେ ଆଜି ଯେହେତୁ ସୋମବାର ମନ୍ଦିର ଯାଇଛୁଁ, ଆରୁ ରାତିରେ ହେନ୍ତି ବି ସବୁଦିନ ରୁଟି ହିଁ ହେସି, ଆଉ ସେଥିର ଲାଗି ଭାବଲୁ କି ଚାଲ ଦିନେ ହେଲେ ମାନି ନଉ କହିଲି। ଆଉ ମାନେ ଅରୁଆ ଭାତ ରାନ୍ଧିଦେଲି। ଅରୁଆ ଭାତରେ ନା ଡାଲି ଏତେ ଭଲ୍ ନାଇଁ ଲାଗେ, ମାନେ ଖଟା ଯେତେ ଭଲ୍ ଲାଗ୍ସି, ମାନେ ଲେଥା ତୁନ୍ଟା। ପାତଲଘଣ୍ଟା ଖଟା ବି ମତେ ଏତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ହଁ, ଯଦି ଟିକେ ମିଠା ମିଠା ଥିବା, ପୁରା ଟିକେ ଖଟା ଯେନ୍ ନାଇଁ କରସି, ପୁରା ଖଟା ବାଲା ଯେନ୍ ଖାଏସନ୍, ମତେ ହେତ୍କି ଖଟା ଭଲ୍ ନାଇଁ ଲାଗେ କହୁନ୍ ତ। ବେଲେ ସେଥିର ଲାଗି ଲେଥା ତୁନ୍ ଟିକେ ହିଁ ରାନ୍ଧି ଦେସି କହିଲେ ମୁଇଁ। ଆଉ ଶାଗ୍ ତ ରାନ୍ଧି ସାରିଲିନ, ଲେଥା ତୁନ୍ ରାନ୍ଧମି ଆଉ ଖାନା ଗୁଟେ, ତାପରେ ଭଜା, ଭଜା ତ ନାଇଁ, ଚିପ୍ସ ବନେଇଦେମି ଭାବୁଛେଁ। ଆଉ ଇ ଥିଲା କୋବି ଆନିଥିଲେ ସାର୍ କହୁନ୍ ତ, ଫୁଲକୋବି। ଆଉ ଫୁଲକୋବି ଭାଜି କରି ଖାଇଲେ ତ ମତେ ପସନ୍ଦ ନାଇଁ ଲାଗେ, ମତେ ଫୁଲକୋବି ଚିପ୍ସ ଏକା ଭଲ୍ ଲାଗ୍ସି, ତରକାରୀ ବି ହେତେ ପସନ୍ଦ ନାଇଁ ଲାଗେ ମତେ ଫୁଲକୋବି ତରକାରୀ। ମୁଇଁ ତ ବନେଇ ନାଇଁ ଜାନେ ଭଲସେ ଫୁଲକୋବି ତରକାରୀ, ସେଥିର ଲାଗି ସେଟା ଚିପ୍ସ ହିଁ ବନେଇଦେଲି। ଆଉ ଏଇଟା ମାନେ କଦଲୀ ଥିଲା ବେଲେ କଦଲୀ ବି ଚିପ୍ସ ହିଁ ବନେଇଦେଲି କହୁନ୍ ତ। ଆଉ ଏଇ ସୋମବାର ନା ମାର୍କେଟିଂ ତ ନାଇଁ କରି ଆମେ, ଖାଲି ସାର୍ ମାର୍କେଟ ଯାଇଥିଲେ ମନ୍ଦିରରୁ ଆସିଲା ବେଲେ, ମୁଇଁ ତ ପଲେଇ ଆସିଲି ଘରକେ। ସାର୍ ମାର୍କେଟ ଗଲେ ବେଲେ ତାହାଙ୍କୁ ଶାଗ୍ ହିଁ ଅନାବାର୍କେ ଖାଲି ମାନେ ଶାଗ୍ ଅନି କରବାର୍କେ ହିଁ ପଠେଇଥିଲି। ଏ ଦେଖ, ଶାଗ୍ ରାନ୍ଧି ଦେଇଛେଁ, ସେ ଦୁଇଟା ଚିପ୍ସ ଆଉ ଇଏ ରହିଲା ଆମର ଲେଥା ତୁନ୍। ଆଉ ସାର୍ ଆସିଗଲେନ କହୁନ୍ ତ, 15 ମିନିଟ୍ ହେଲା ବସଲେନ। ତ ଆମେ ଯାଏସୁଁ ଫିର୍ ଜଲ୍ଦି ଜଲ୍ଦି ଖାନାଟା ଖାଇଦେମୁ, ମାନେ ଲଞ୍ଚଟା କହୁନ୍ ତ ଖତମ୍ କରିଦେମୁ। ଇଏ ରହିଲା ଅରୁଆ ଭାତ। ଆଉ ଇଏ ରହିଲା ଇଭିନିଂର ଭିଡ଼ିଓଟା, ଆପଣମାନେ ଦେଖିପାରୁଥିବେ। Advance happy Rakshabandhan all of you. ସମସ୍ତଙ୍କୁ ମୋ ତରଫରୁ ରକ୍ଷାବନ୍ଧନ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ଦିଦି ଆସିଥିଲେ ସାର୍ଙ୍କୁ ରାକ୍ଷୀ ବାନ୍ଧି। ସାର୍ଙ୍କର ପାଲି ସରିଲା ପରେ ତାପରେ ଏଇଟା ମୋର୍ ପାଲି ପଡ଼ିଛି। ଦିଦି ମୋତେ ରାକ୍ଷୀ ବାନ୍ଧୁଛନ୍ ଆକ୍ଚୁଆଲି କହୁନ୍ ତ। ଆଉ ଆଡ଼ଭାନ୍ସ ଆମେ ରାକ୍ଷୀ ବନ୍ଧନଟା ସେଲିବ୍ରେସନ୍ କରିଦେଲୁ। ଆଉ ଏଥର ଲାଗି ସେଲିବ୍ରେସନ୍ କରିଦେଲୁ କି ଦିଦି ତ ପଲାବି ତାଙ୍କର ଘର ଛୁଟିରେ, ମାନେ ଆଜି ହିଁ ଯିବି। ଆଉ ଏଇ ଭିଡ଼ିଓଟା ହେଉଛି କାଲି ସନ୍ଧ୍ୟାର ଭିଡ଼ିଓଟା। ତ ଆଜି ଦିଦି ତ ଯିବି ତାଙ୍କର ଘର, ଦେନ୍ ତାଙ୍କର କୋର୍ସଟେ ବି ଅଛି, ସେଥିର ଲାଗି ସେ ଆଜି ହିଁ ପଲାଲେ। ଆଉ ତାପରେ ଏଇଟା ମୋର୍ ପାଲି ପଡ଼ଲା, ମୁଇଁ ବି ଦିଦି ଘରକୁ ଗୋଟେ ରାକ୍ଷୀଟେ ପିନ୍ଧେଇଦେଲି। ଆଉ ଆମେ ବି ଏମିତି ବି ଘର ଯିବାର ଅଛି ନା, ତ ସେଥିର ଲାଗି ବି ଦିଦି ପଲେଇ ଆସିଲେ। ଆଉ ଫାଇନାଲି ଆମର ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଗଲାନ ଆଡ଼ଭାନ୍ସ। ଫିର୍ ତିନି ଜଣ ମିଶିକି ଆସିନୁ ଦାସ ସାର୍ ଘରକେ, ଦେଖିପାରୁଥିବେ ଆପଣମାନେ। ଆଉ ଆମର ଦାସ ସାର୍କୁ ତ ଆପଣମାନେ ଜାଣିଛନ୍। ତ ବାସ୍ ଦିଦି ତାଙ୍କୁ ବି ଏଇଟା ରାକ୍ଷୀ ବାନ୍ଧୁଛନ୍। ବେଲେ ଆମର୍ ରାକ୍ଷୀ ସେଲିବ୍ରେସନ୍ଟା ପୁରା ସରିଗଲାନ ଅଧାତିଆ, ଦେଖିପାରୁଥିବେ ଆପଣମାନେ। ତ ବସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ରହୁଛେ, ଜୟ ଜଗନ୍ନାଥ।
ନାଇଁ, ଜଷ୍ଟ ଇଏ ରହିଲା ପୋଟଲ ପନିର ଚନା ତରକାରୀ। ଆଉ ଏଇଟା ଗୋଟେ ନୂଆ ରେସିପିଟେ ବନାଲି, ଯେନ୍ଟାକି ମୁଇଁ ଆପଣଙ୍କ ସହ ସେୟାର କରି ନାଇଁ ପାରିଲି, କାହିଁକି ଲେଟ୍ ହେଇଯାଇଥିଲା ନା, ପୁରା ଜଲ୍ଦି ଜଲ୍ଦି ମୋତେ କରବାର ପଡ଼ଲା, ତ ସେଥିର ଲାଗି। ବାକି କେବେ ଗୋଟେ ସିଓର ସେୟାର କରମି। ଏଇଟା ହେଉଛି କ୍ୟାପ୍ସିକମ୍ର ରେସିପିଟା। ଆଉ ଏ ରହିଲା ଆମର ରୁଟି। ଆଉ ଏବେ ବାଜିଗଲାନ 10ଟା, ତ ଆମେ ଫିର୍ ଚାଲିଲୁ ଖାନା ଖାଇ।